ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. Finally ଆମେ ଆଜି କୋଲକାତା ଛାଡ଼ିଲୁ, ଓଡ଼ିଶା ବାହାରିଲୁ। ଏବେ ମୋ ଟ୍ରେନ୍ରେ ଅଛି, ବାହାରୁଛୁ। ଟ୍ରେନ୍ ବି ବହୁତ ଲେଟ୍ ଅଛି ଆଜି ବି ସେଇଭଳିଆ। ଆସିଲା ବେଳକୁ ଯାହା ଥିଲା ପ୍ରୋବ୍ଲେମ୍, ଆଜି ବି ସେଇଭଳିଆ ପ୍ରୋବ୍ଲେମ୍।
ଏଇଟା ଏସି ଲାଗିଛି।
କୋଉଟା?
ଏଇଟା।
ହଁ, ଏଇଟା ଏସି ଦେବା।
କାଇଁ, କୋଉଠି ଏସି ଲାଗିଛି?
ଏଇଟା ଲାଗିଛି ବା।
ଏଇଟା ଏଇଟା କୁଲରଟା ଭଳିଆ ଦେଖ, ଟେବୁଲ ଫ୍ୟାନଟା କୁଲରଟା ଭଳିଆ ଦେଖାଯାଉଛି ମତେ।
ଲାଗିଛି କି? ହଁ, ଏସି ଚାଲିବ ଗୋଟେ ପରେ।
କେମିତି ଚାଲିବ? ତ ନାହିଁ ପା ଏସି।
ଆବେ, ଗାଡ଼ି ଷ୍ଟାର୍ଟ ହେଲେ ଏସି ଚାଲିବ ନା ଆଉ।
ଟୋଟାଲି ଏସି ଏଠି କିଛି ନାହିଁ। ଗାଡ଼ି ଷ୍ଟାର୍ଟ ହେଲେ କଣ ଚାଲିବ? ଏଠି ତ ଲାଇଟ୍ ଲାଗିଛି, ଫ୍ୟାନ୍ ଲାଗିଛି, ଗାଡ଼ି ଚାଲିଲେ
କୋଉ ଟ୍ରେନରେ କେମିତି ତୋର ଏସି ଦେଖାଯାଏ? ତୋର କଣ ଘରୁ ଆଣି ଏସି ଲଗେଇନା ଦେଖେଇବେ ନା କଣ?
ମୁଣି ତାର ସିଷ୍ଟମ ଥାଏ, ଜାଲି ଲାଗିଥାଏ, ତାର ନେଟ୍।
ତୁ ଯେତେବେଳେ ଆଉ ଟିକେ ପରେ ଯେତେବେଳେ ଗାଡ଼ି ଷ୍ଟାର୍ଟ ହବ, ସେତେବେଳେ ଯାଇ ତୁ ଜାଣିବୁ ଯେ ଏସି।
ଏବେ ତ ମତେ ବହୁତ ଥଣ୍ଡା ଲାଗୁଛି ଏ ଫ୍ୟାନରେ, ଆଉ ଏସି ଚାଲିଲେ ମତେ କୋଉଠି
ସେ ଫ୍ୟାନରୁ ଏସି ବାହାରୁଛି। ବାଉଳି ଚାଳି କାଇଁ ହଉଛୁ, ବସୁନୁ।
ମୁଁ ଅଲଗା ଗାଡ଼ି ଦେଖୁଛି, ମୁଁ ଏ ଗାଡ଼ି।
ଏ କଣ ବସ୍? ହଁ, ଏଟା କଣ ବସ୍?
2 hours later.
Just ଏବେ ଆଣିକିନା ଦେଇକି ଗଲା। କହିଲା ସାଧା ମିଲ୍ ଗୋଟାକୁ ହେଉଛି 130 ଟଙ୍କା, ମାନେ 230 ଟଙ୍କା ନେଇଗଲା। ଭୋକରେ ଯେ ଏତେ ଜୋରସେ ପେଟ ପଡ଼ିଲାଣି, ମାନେ କିଛି ଖାଇନୁ। ସୋନୁ ଦେଖୁନା, ସୋନୁର ମୁହଁ କେମିତି ଶୁଖି ଯାଇଛି ପୁରା ଟେନସନରେ, ଭୋକରେ।
ବସିଲୁଣି ଟେନସନ୍ ନା କୋଉଠି ଏତେ ଏତେ ଘଣ୍ଟା ଲେଟ୍ ଟ୍ରେନ୍ ଯେ ନା କୋଉଠି ଓହ୍ଲେଇ କିଛି ଖାଇ ହଉନି, କିଛି ହଉନି। ଯାହା ସକାଳୁ ଯାହା ଖାଇକି ଆସିଥିଲୁ ଆମମାନେ।
ଆଉ ବସ୍ରେ ପଳେଇ ଆସିଲେ ଭଲ ହେଇଥାନ୍ତା ନା।
ହଁ, ସେ 11:30ରେ ଅର୍ଡ଼ର ନେଲାଣି, 2ଟାରେ ଆଣିକି ଖାଇବା ଦିଆଯାଉଛି, ଜାଣିପାରୁଛ କେମିତି ଆମ
ଆଉ ସାଇକେଲଟା କିଣି ଦେଇଥାନ୍ତେ ଆଉ ଧରିକିନା ଆସିଥାନ୍ତେ। ସାଇକେଲରେ ଚଲେଇ ଚଲେଇ ଯୋଉଠି ଦୋକାନ ରହିଥାନ୍ତେ ସେଠି ଖାଇଥାନ୍ତେ, ଓହ୍ଲେଇଥାନ୍ତେ, ସେଠି ଚାହା ଟିକେ ପିଇଥାନ୍ତେ।
ଏ ଗାଡ଼ିରେ ଏସି ନାହିଁ, ଏ ଗାଡ଼ିଟା ଚେଞ୍ଜ କରିଦବ ବୋଲି ତମେ ରାଜି ହେଲନି।
ଆଉ ଭୁଲ ହେଇଗଲା ତାହେଲେ ମୋର ଆଉ।
ସବୁ ଜିନିଷ ଆମର ସବୁ ଜିନିଷ ଡିଲେ ହେଇଗଲା, ଲେଟ୍ ହେଇଗଲା। କେତେ ହଇରାଣ, କେତେ ଆମେ କେତେ ବଡ଼ ସିଚୁଏସନରେ ପଡ଼ିଛି ଜାଣିଛନ୍ତି?
ଭାଇ ଦେଖ, ଇଏ ହଉଛି ଖାଇବା। ଖାଇବାଟା ଖୋଲୁନୁ, କ'ଣ ଅଛି ଦେଖିବା ତା ଭିତରେ।
ଖୋଲିବି।
କଣ ଦେଇଛି ରେ?
ମିଠା ଦହି, ମିଷ୍ଟି ଦହି।
ଟ୍ରେନରେ ଭାଇ ଇଏ ହଉଛି ଖାଇବା, ସାଧା ଖାଇବା। ସୋମବାର ନା ଆଜି। ଭାତ, ଏଇଟା କଣ ଗୋଟେ ମିକ୍ସ ତରକାରୀ, ଗୋଟେ ଡାଲି, ଭଜା, ଏଇଟା କଣ ଖଟା ଗୋଟେ ଦେଇଛି, ଗାର୍ଲିକ।
ଭଜା। ଗାର୍ଲିକ ଚିଲି ହେଇଥିବ।
ହଁ ବା, ଗାର୍ଲିକଟା। ଭାଇ, ଏଇଆକୁ ଏନେ ଖାଇବାକୁ ପଡ଼ିବ, ଯାହା ଲାଗିବ କିନ୍ତୁ ଖାଇବାକୁ ତ ପଡ଼ିବ। ଆଉ ଏ ତ ଖଟା ଫଟା ଖାଏନି, ଫିର୍ ବି ଭାଇ ଖାଇବାକୁ ପଡ଼ିବ। ଭାଇ, ଖାଇବା ତ ଖୋଲା ହେଇଗଲା, ଖାଇବା ଷ୍ଟାର୍ଟ ହବ। ଯଦି ଭାଇମାନେ କିଏ ଖାଇବେ, କିଏ ବି ଅଛନ୍ତି ଖାଇବା ପାଇଁ, ଭାଇ ଆସିପାରିବେ, କିଛି ଅସୁବିଧା ନାହିଁ।
ଭାଇ, ଖଟା ନାଇଁ କ'ଣ, ପୁରା ନୁଣିଆ।
ତାକୁ ଟ୍ରେନରେ ସେ ଭାବିଥିଲେ ତ ମିଠା ପକେଇକି ଖଟା ଦେବେ ବୋଲି। ତା ଭାତ ପୁରା ହାଡ଼ ହାଡ଼ ଦେଖାଯାଉଛି, ମାନେ ଚାମଚ ମାଇଲେ ବି ସେ ଝଡ଼ୁନି।
ବାଜୁଛି ଟିଣ ଭଳିଆ।
ଭାଇ, ସିରିୟସଲି ପୁରା ଭାତ ପୁରା ହାର୍ଡ ଅଛି। ତ ଭାଇ, ଯେବେ ବି ଯିଏ ଟ୍ରେନରେ ଜର୍ଣ୍ଣି କରୁଛନ୍ତି, ସାଙ୍ଗରେ ଖାଇବା ଧରିକି ଆସିବେ, ତେବେ ଟ୍ରେନରୁ ମଗେଇ ଖାଇବେନି, ଖାସ କରି ଭେଜ୍।
ଖାଇବେ। ସବୁ ଥଣ୍ଡା।
କି ଲୁଣ କି ଏଇଟା ହେଇଛି? ଲୁଣିଆ କ'ଣ ସେ କରୁଛି?